ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଡ୍ୟାନ୍ସ ପ୍ରତିଯୋଗିତା, କ୍ରିକେଟ ମ୍ୟାଚ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର principal Shrimati doctor Swastika Padhi, nodal officer doctor ଶ୍ରୀଯୁକ୍ତ ବିନୋଦ ପାତ୍ର, ନୋଡାଲ ଅଫିସର ଡକ୍ଟର ଶ୍ରୀଯୁକ୍ତ ଅରୁଣ କୁମାର ଖାଡ଼ଙ୍କା, ନୋଡାଲ ଅଫିସର ଡକ୍ଟର ଶ୍ରୀମତୀ ସୁଜାତା ମହାପାତ୍ର, ନୋଡାଲ କ୍ରୀଡ଼ା ଅଫିସର ଡକ୍ଟର ଶ୍ରୀଯୁକ୍ତ ଗୋକୁଳାନନ୍ଦ ପାତ୍ର, nodal officer social activities doctor ଶ୍ରୀଯୁକ୍ତ ଅକ୍ଷୟ ପ୍ରଧାନ, ଡକ୍ଟର ଶ୍ରୀମତୀ କବିତା ପାତ୍ର, ଶ୍ରୀଯୁକ୍ତ ମନୋଜ ଡାକୁଆ, ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ଶ୍ରୀଯୁକ୍ତ ଅନିଲ କୁମାର ପାତ୍ର, ଶ୍ରୀଯୁକ୍ତ ରାଧା ମାଧବ ମହାପାତ୍ର, ଶ୍ରୀଯୁକ୍ତ ନୀଳଗିରି ଦାସ, ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ସାହୁ, ଶ୍ରୀଯୁକ୍ତ ଟୁଟୁ ପ୍ରଧାନ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ପରି ବୋଲିଂର ପ୍ରଦର୍ଶନ ଦେଖାଇବାକୁ ପ୍ରୟାସ କରିଥିଲେ, କିନ୍ତୁ ଚହଲ ଭଳି ପ୍ରଦର୍ଶନ ଦେଖାଇଥିଲେ ନାଥଙ୍କର ନାଥ ସୋମନାଥ। ଏଥିସହିତ ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ବଲଟିକୁ ବାଉଣ୍ଡ୍ରି ଅଞ୍ଚଳକୁ ପଠାଇ ଦେଇଛନ୍ତି। ଏଥିସହିତ ବଲଟି ଯାଇ, ସରି, ଧନ୍ୟବାଦ ଏମ୍ପାୟାର। ଏଥିସହିତ ମୃତ ବଲର ଘୋଷଣା କରିଛନ୍ତି ଅମ୍ପାୟାର।
ନୂଆ ଓ ଯୁବ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହିଞ୍ଜିଳିକାଟୁ ସାଇନ୍ସ କଲେଜରେ ଅନୁଷ୍ଠିତ ହେଲା। କ'ଣ ଆଉ କ'ଣ ମତାମତ?
ଆଜି ଆମର କାର୍ଯ୍ୟକ୍ରମ ନୂଆ ଓଡ଼ିଶା ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମ ଆଜିର ଉଦ୍ଘାଟନୀ ଦିବସ ଆଜି ଆରମ୍ଭ ହେଲା। ଆମ ଗହଣରେ ଆମର ପ୍ରିୟ ମାନ୍ୟବର ପ୍ରମିଳା ବିଷୋୟୀ ମ୍ୟାଡ଼ାମ୍ ଆମ ଗହଣରେ ଥିଲେ। ଏଇ ଯେଉଁ ନୂଆ ଓଡ଼ିଶା NUO, ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମର ରାଜ୍ୟ ସରକାର ଗୋଟେ ବହୁତ ତାଙ୍କର ଦୂରଦୃଷ୍ଟି ରଖିକିରି ଆମର ପିଲାମାନଙ୍କୁ କ୍ରୀଡ଼ା, ସଂସ୍କୃତି ଏବଂ ସୋସିଆଲ ଆକ୍ଟିଭିଟିସରେ ସେ ବହୁତ ଇମ୍ପୋର୍ଟାନ୍ସ ଦେଇକରି ସେମାନଙ୍କର ସବୁ କମ୍ପିଟିସନ୍ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏ ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ପିଲାଙ୍କର ସବୁ ପ୍ରକାର ଫଙ୍କସନ୍ ବନ୍ଦ ଥିଲା। ସେମାନେ ବହୁତ ଥର ବି ମୋ ଆଗରେ କହିଛନ୍ତି, ମ୍ୟାଡ଼ାମ୍, ଆନୁଆଲ୍ ଫଙ୍କସନ୍ ହେଉନି। ସେଥିପାଇଁ ବହୁତ ଦୁଃଖ ବି ଲାଗୁଥିଲା। କିନ୍ତୁ ଏଇ ଯେଉଁ ରାଜ୍ୟ ସରକାର ଏଇ ଯେଉଁ ଅଭିନବ ପ୍ରୟାସ, ସେଥିପାଇଁ ବହୁତ ଛାତ୍ରଛାତ୍ରୀ ଏଥିପାଇଁ ଇଚ୍ଛୁକ ଅଛନ୍ତି। ସେମାନେ ବହୁତ ପରିମାଣରେ ବି ଏଇଠି ଅଂଶଗ୍ରହଣ କରୁଛନ୍ତି। ସେଥିପାଇଁ ଦେଖିଲେ ଆମକୁ ବହୁତ ଖୁସି ବି ଲାଗୁଛି। ଆଉ ଏହା ମାଧ୍ୟମରେ ଆମର ଯୁବ ପ୍ରତିଭାକୁ ଆମେ ଆଗକୁ ଆଗକୁ ନେଇଯିବା, ଆଉ ପିଲାମାନେ ବି ରାଜ୍ୟ ସ୍ତରରେ, ନ୍ୟାସନାଲ୍ ଲେଭେଲରେ ବି ସେମାନେ କମ୍ପିଟିସନ୍ କରିକି ପ୍ରାଇଜ୍ ଆଣିବେ, ଆଉ ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।